ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିକଟସ୍ଥ ଟିମନପୁର ଓଡିଶା ଆଦର୍ଶ ବିଦ୍ୟାଳୟଠାରେ ଆଜି 75 ବର୍ଷ ପୂର୍ତ୍ତି ଅବସରରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାର ପ୍ରତ୍ୟେକ ବ୍ଲକମାନଙ୍କରେ 2 ଲକ୍ଷ ଟଙ୍କା ଚିକିତ୍ସା ପାଇଁ ସୁବିଧା କରିଥିବା ବେଳେ ଆଜି ସିନାପାଲି ଅଞ୍ଚଳର ଅନେକ ଲୋକ ବହୁ ଦୂରରୁ ଆସି ଚିକିତ୍ସା ହୋଇଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ କରାଯାଇଥିଲା। ଏଥିରେ 15 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ଏହି ସ୍ୱାସ୍ଥ୍ୟମେଳା ଅବସରରେ ପ୍ରଥମେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଡଲି ମାଝୀ, ସିନାପାଲି ବ୍ଲକ ଚେୟାରମ୍ୟାନ ମାଧୁରୀ ମାଝୀ, ବ୍ଲକ ଭାଇସ୍ ଚେୟାରମ୍ୟାନ ମୀନା ଘିଭେଲା, ନୂଆପଡ଼ା ସିଡିଏମ୍ଓ ଶୋଭାରାଣୀ ସାହୁ, ଡିଏମ୍ଓ ସୁଧୀର କୁମାର ରାୟକ, ଏଡିପିଏଚ୍ଇଓ ରାଜାରମଣ ଭର୍ତ୍ତିଆ, 14 ନମ୍ବର ଜୋନ୍ର ଜିଲ୍ଲାପରିଷଦ ଆଶା ଜେନ୍, ସିନାପାଲି ସମିତି ସଭ୍ୟ ମନୀଷ କୁମାର ପଟେଲ, ବିଜେପି ସଭାପତି ସୁବ୍ରତ ଠାକୁର, ଖରସେଲ ପଞ୍ଚାୟତ ସମିତି ସଭ୍ୟ ନିରୂପମ ମଙ୍ଗରାଜଙ୍କ ସହିତ ସିନାପାଲି ପୋଲିସ ଏବଂ ଦମକଳ ବାହିନୀ ଉପସ୍ଥିତ ରହିଥିଲେ।
75 ବର୍ଷ ପୂର୍ତ୍ତି ଅବସରରେ ଏହି ସ୍ୱାସ୍ଥ୍ୟ ମେଳାର ଆୟୋଜନ ହେଇଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ସମସ୍ତ ବ୍ଲକରେ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ ପ୍ରଦାନ କରିଛନ୍ତି। ସ୍ଥାନୀୟ ସାଂସଦ ମାନ୍ୟବର ବସନ୍ତ କୁମାର ପଣ୍ଡା ମହୋଦୟ, ତାଙ୍କର ଅନୁଦାନରୁ ଏହି 2 ଲକ୍ଷ ଟଙ୍କା ଉପଲବ୍ଧ ହେଇଥିଲା ଏବଂ ଏଥିରେ ଏହି ସ୍ୱାସ୍ଥ୍ୟ ମେଳାର ଆୟୋଜନ ହେଇଥିଲା। ଏଥିରେ ଜିଲ୍ଲାର ଅଭିଜ୍ଞ ବରିଷ୍ଠ ଡାକ୍ତରମାନେ ଆସି ଉପସ୍ଥିତ ହେଇଥିଲେ ଏବଂ ଏହି ବ୍ଲକ ସ୍ୱାସ୍ଥ୍ୟ ମେଳାରେ ସିନାପାଲି ବ୍ଲକ ଅଞ୍ଚଳର ବିଭିନ୍ନ ଗାଁରୁ ବିଭିନ୍ନ ପ୍ରକାର ରୋଗୀ ଆସି ଏଇଠି ଚିକିତ୍ସା ସେବା ପାଇପାରିଥିଲେ। ଏଇଠି ବିନା ମୂଲ୍ୟରେ ଲୋକଙ୍କୁ ଔଷଧ ମଧ୍ୟ ଯୋଗାଇ ଦିଆଯାଇଥିଲା ଏବଂ ଏଇଠି ରୋଗୀମାନଙ୍କର ପାଇଁ ଖାଇବାର ବ୍ୟବସ୍ଥା ହେଇଥିଲା। ସମସ୍ତ ଅଭିଜ୍ଞ ଡାକ୍ତରମାନେ ଏଇଠି ଯାଞ୍ଚ କଲା ପରେ ଲୋକ ଯାହା ତାଙ୍କର ଅସୁବିଧା ଥିଲା, ଯିଏ ଯେଉଁ ବିଭାଗର ସମସ୍ୟା ନେଇକରି ଆସିଥିଲେ, ବିଭାଗୀୟ ଡାକ୍ତରମାନଙ୍କର ପରାମର୍ଶ ନେଲେ, ଔଷଧ ନେଲେ ଏବଂ ଉପରିସ୍ଥ ଚିକିତ୍ସା ସୁବିଧା ପାଇଁ ଡାକ୍ତରମାନେ ତାଙ୍କୁ ଉପଦେଶ ଦେଲେ। ସେମାନେ ଆଗକୁ ଜିଲ୍ଲା ସ୍ତରକୁ ଯାଇ ସେମାନେ ଚିକିତ୍ସା ସୁବିଧା ପାଇପାରିବେ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛନ୍ତି ଭାରତବର୍ଷରେ, ତାହା ମଧ୍ୟ ଯଦି ଓଡ଼ିଶାରେ ଲାଗୁ ହୁଅନ୍ତା, ତାହେଲେ ଏହି ସ୍ୱାସ୍ଥ୍ୟ ସେବା ଲୋକଙ୍କର ପାଇଁ ଆହୁରି ନିକଟବର୍ତ୍ତୀ ହେଇପାରନ୍ତା, ଏହି ସେବା ଆହୁରି ସୁଦୂର ପ୍ରସାରୀ ହେଇପାରନ୍ତା, ଲୋକଙ୍କ ପାଖକୁ ପହଞ୍ଚି ପାରନ୍ତା। ଆଜିର ଏଇ ମେଗା ଯେଉଁ ହେଲ୍ଥ କ୍ୟାମ୍ପ ହେଇଥିଲା, ଏଥିରେ ଆମେ ଜିଲ୍ଲାର ସମସ୍ତ ଅଧିକାରୀ, ବ୍ଲକର ସମସ୍ତ, ଏଇ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଉପସ୍ଥିତ ହେଇକରି ଏହି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ, ଏହି ସ୍ୱାସ୍ଥ୍ୟ ମେଳାକୁ ସଫଳ କରିଥିଲେ।
ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ଲକ ସ୍ତରୀୟ ଯେଉଁ ହେଲ୍ଥ ମେଳା ଆୟୋଜନ ପାଞ୍ଚଟି ବ୍ଲକରେ କରାଯାଇଛି। ଏଇଟା ଆୟୁଷ୍ମାନ ଭାରତ ତରଫରୁ ଯେଉଁ ପାଞ୍ଚଟି ବ୍ଲକରେ ଆମର ନିଆଯାଇଛି। ଏଇଟା 18ରୁ ଆରମ୍ଭ ହେଇଛି, 22 ତାରିଖରେ ସରିବ। ଆଜି ହେଉଛି ଚତୁର୍ଥ ଦିନ, ଯେଉଁଟାକି ଆମେ ବ୍ଲକ ସିନାପାଲି ଅଣ୍ଡରରେ ଟିମନପୁର ଯେଉଁ ଆଦର୍ଶ ବିଦ୍ୟାଳୟରେ ଏଇଟା ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆମର ଜେନେରାଲ ହେଲ୍ଥ ଚେକଅପ୍ଠୁ ଆରମ୍ଭ କରି ସ୍ପେଶାଲିଷ୍ଟ ସର୍ଭିସେସ୍ ଦିଆଯାଇଛି। ତା ସାଙ୍ଗରେ ଏଠି ସବୁଯାଏ ବିଶେଷ ବଡ଼ ଜିନିଷ ହେଉଛି ଟେଲିମେଡ଼ିସିନର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ସ୍ପେଶାଲିଷ୍ଟ ମାନେ ମଧ୍ୟ ଦରକାର ପଡ଼ିଲେ ସେମାନେ ମେଡ଼ିକାଲ କଲେଜ ସହିତ ପରାମର୍ଶ କରିକି ପେସେଣ୍ଟମାନଙ୍କୁ ଚିକିତ୍ସା ଦେଇପାରୁଥିଲେ। ତା ସାଙ୍ଗରେ ଯୋଗର କେମିତି ଇମ୍ପୋର୍ଟାନ୍ସ ଲୋକମାନେ ଜାଣିବେ, ତା ଉପରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଏଠି ଅର୍ଗାନାଇଜ୍ କରାଯାଇଥିଲା। ଏଠି ପ୍ରାୟ ପାଖାପାଖି 20 ଜଣ ଏଠି ବ୍ଲଡ଼ ଡୋନେସନ୍ ଦେବା ପାଇଁ ଆମର ସ୍ଥିର କରାଯାଇଥିଲା। ସବୁଯାଏ ବିଶେଷ ଜିନିଷ ହେଉଛି ଯେ ୟା ଦେହରେ ଆମର ସବୁ ଯେତେ ମେଡ଼ିସିନ ଅଛି, ସବୁ ଫ୍ରି ଅଫ୍ କଷ୍ଟ, ନିରାମୟରେ ଦିଆଯାଇଥିଲା। ପ୍ଲସ୍ ଆମର ଯେଉଁ ସ୍ପେଶାଲିଷ୍ଟ ସର୍ଭିସେସ୍ ଯେଉଁମାନେ ଦେବାକୁ ଆସିଥିଲେ, ଯେଉଁ ତାଙ୍କର ସ୍ପେଶାଲିଷ୍ଟ ମେଡ଼ିସିନ ଲେଖୁଥିଲେ, ସେଗୁଡ଼ାକ ମଧ୍ୟ ଆମର କିଣିକିରି ଲୋକଙ୍କୁ ଦିଆଯାଇଛି।
सर, मेरा नाम मीना जिंदल है। मैं सिनापाली से हूँ। ब्लड दान करके मुझे बहुत अच्छा लगा, क्योंकि मेरा मानना है रक्तदान महादान ही होता है। किसी ज़रूरतमंद को जब मेरा खून पहुँचेगा, तब मुझे बहुत खुशी होगी।
ନୂଆପଡ଼ାରୁ ଶାମ୍ବ କୁମାର ସରାଫାଙ୍କ ରିପୋର୍ଟ, ସନଷ୍ଟାର ଟିଭି।